ନମସ୍କାର, ନନ୍ଷ୍ଟପ୍ ସେଭେନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ ଖୋଲି ହେଲେ କଥା, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ନବୀନଙ୍କ ଆଶୁ ଆରୋଗ୍ୟ କଲେ କାମନା। ଦୁଇ ନେତାଙ୍କ ସାକ୍ଷାତ ଆଲୋଚନାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ, ଘୋଷଣା କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ ଚାଷୀ ପଞ୍ଜୀକରଣ ସମୟସୀମା ଅଗଷ୍ଟ 25 ଯାଏ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି 17 ଲକ୍ଷ ଚାଷୀ। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଓ ମାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗୃହ ପରିଚାଳନା ପାଇଁ ରହିବେ ସ୍ୱତନ୍ତ୍ର ମହିଳା ସହାୟିକା। କାର୍ଯ୍ୟକାରୀ ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ପିଲାଙ୍କୁ ମିଡ୍ ଡେ ମିଲ୍ ନ ଦେବା ପଡ଼ିଲା ମହଙ୍ଗା। ବୌଦ୍ଧ ଜିଲ୍ଲାର 3 ବ୍ଲକର ଶିକ୍ଷାଧିକାରୀଙ୍କୁ ନୋଟିସ୍। ସେପଟେ ଭଦ୍ରକ ବାସୁଦେବପୁର ନାରାୟଣଚନ୍ଦ୍ର ବିଦ୍ୟାଳୟରେ ଖାଦ୍ୟରୁ ବାହାରୁଛି ପୋକ। 5 ଦିନ ହେଲା ମଧ୍ୟାହ୍ନ ଭୋଜନ ବନ୍ଦ। ତୁରନ୍ତ ଶିକ୍ଷା ବିଭାଗ ଦୃଷ୍ଟି ଦେବାକୁ ଦାବି। ଆଜି ଜାତୀୟ ମହାକାଶ ଦିବସ 2023। ଆଜିର ଦିନରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଚନ୍ଦ୍ରଯାନ 3। ଏହାକୁ ସ୍ମରଣୀୟ କରିବାକୁ 23 ଅଗଷ୍ଟକୁ ଜାତୀୟ ମହାକାଶ ଦିବସ ଭାବେ କରାଯାଉଛି ପାଳନ। ଚଳିତ ବର୍ଷ ଥିମ୍ ରହିଛି ଆର୍ଯ୍ୟଭଟ୍ଟରୁ ଗଗନଯାନ। ପୁଣି ପ୍ରଳୟ ଆଣିଲା ବାଦଲ ଫଟା ବର୍ଷା। ମାଟିରେ ମିଶିଲା ଉତ୍ତରାଖଣ୍ଡ ଚମୋଲିର ଥରାଲି ଗାଁ। ଧସିଲା ଅନେକ ଘର, ଭାସିଗଲା ଗାଡ଼ି ମୋଟର। ଅନେକ ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। 25ରେ ଆଉ ଏକ ଲଘୁଚାପ। 27 ଯାଏ ରାଜ୍ୟରେ ଲାଗି ରହିବ ଲଘୁଚାପ ଜନିତ ବର୍ଷା। ବନ୍ୟା ଜଳ ନିଷ୍କାସନ ପାଇଁ ହୀରାକୁଦରେ ଖୋଲିଲା ମୋଟ 8ଟି ଗେଟ୍। ଏପଟେ ବୈତରଣୀରେ ବିପଦ ସଂକେତ ଟପିଲା ବନ୍ୟାଜଳ।